ଜଗତ ଠାକୁର ନାମର ଝରଣା ଜୁଆ ଅଗ୍ରେ ଝର ଝର, ଆନନ୍ଦ ମନରେ ସର୍ବେ କରୁଥାନ୍ତୁ ପାନ। ଏ ପାପୀ ଜୀବନ ପ୍ରଭୁ ସବୁ ହେଉ ପୂର୍ଣ୍ଣ।
ଜୀବନରେ କେବେ ବି ସ୍କୁଲ ପିଣ୍ଡା ମାଡ଼ିନାହାନ୍ତି, ତଥାପି ସେ ଲକ୍ଷାଧିକ ଭଜନର ସୃଷ୍ଟିକର୍ତ୍ତା। ତାଙ୍କ ଉପରେ ଗବେଷଣା କରି ଅନେକ ଅଧ୍ୟାପକମାନେ ପିଏଚ୍ଡି କରିଛନ୍ତି। ତଥାପି ବିଳମ୍ବରେ ହେଲେ ମଧ୍ୟ ତାଙ୍କୁ ସମ୍ମାନଜନକ ପଦ୍ମଶ୍ରୀ ଉପାଧିରେ ସମ୍ମାନିତ କରିଛନ୍ତି ସରକାର। ସେ ହେଉଛନ୍ତି କନ୍ଧମାଳର ଭୀମଭୋଇ ତାଡ଼େଶ୍ୱରୀ ବାଇ ବା ପୂର୍ଣ୍ଣବାସୀ ଜାନୀ। ସେ କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକର ଅଖ୍ୟାତପଲ୍ଲୀ ଦଳପଡ଼ାରେ 1984 ମସିହାରେ ଏକ ଆଦିବାସୀ କନ୍ଧ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପା ନୀଳକଣ୍ଠ ଜାନୀ ଥିଲେ ଜଣେ ପ୍ରାଥମିକ ଶିକ୍ଷକ। ଖୁବ୍ କମ୍ ବୟସରେ ନିଜ ମା ରାଣୀମତୀଙ୍କୁ ହରାଇଥିଲେ ପୂର୍ଣ୍ଣବାସୀ। ଫଳରେ ତାଙ୍କ ଉପରେ ପଡ଼ିଥିଲା ଘରର ବୋଝ। ତେବେ ଶିକ୍ଷା ଲାଭରୁ ବଞ୍ଚିତ ହେବା ସହ ଖୁବ୍ କମ୍ ବୟସରେ ନିକଟସ୍ଥ ଚାରିପଡ଼ା ଗ୍ରାମର ଆରାଧନା ଜାନୀଙ୍କ ସହ ତାଙ୍କର ବିବାହ ହୋଇଥିଲା। ଏହାପରେ ଧୀରେ ଧୀରେ ଆଧ୍ୟାତ୍ମିକ ଦିଗରେ ତାଙ୍କର ମନ ବଳିଥିଲା। ପରେ ଟିକାବାଲି ନିକଟ ଝାଡ଼ିସରୁ ପର୍ବତକୁ ଯାଇ ସେ ତପସ୍ୟା କରିଥିଲେ। ସେଠାରେ ଜଣେ ମୁନିଋଷି ତାଙ୍କୁ ଦର୍ଶନ ଦେଇ କହିଥିଲେ ଯେ ଯେତେବେଳେ ସେ ତାଙ୍କୁ ଆହ୍ୱାନ କରିବେ, ସେମାନେ ତାଙ୍କ କଣ୍ଠରେ ବସି ଭଜନ ଜଣାଣ ସୃଷ୍ଟି ପାଇଁ ମୁନିଋଷି ପ୍ରେରଣା ଦେବେ। ସେହିଦିନଠାରୁ ସେ ସ୍ମରଣ କଲେ ତାଙ୍କ ମୁହଁରୁ ବହୁ କବିତା ସ୍ୱତଃପ୍ରବୃତ୍ତ ଭାବେ ବାହାରି ଆସୁଛି।
ମୋ ନାଁ ପୂର୍ଣ୍ଣମାସୀ ଜାନୀ। ମୁଁ ପୁରସ୍କାର ଯେଉଁ ପାଇବାକୁ ଅଛି ପାଇଛି। ଆମର କଲେକ୍ଟର, ବଡ଼ ବଡ଼ ଲୋକମାନେ ସମସ୍ତେ ଆସିଛନ୍ତି। ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି ଆଉ ମୋଦି ସରକାରକି ଧନ୍ୟବାଦ ଦେଉଛି। ସଂସାର ଏମିତି ଆନନ୍ଦ ହଉ, ଭଗବାନଙ୍କ ନାମ ପ୍ରେମ ଉଦିତ ହଉ। ମୁଁ କନ୍ଧମାଳ ଜିଲ୍ଲାରେ ମୁଁ ଗର୍ବ ପାଇନି, କନ୍ଧମାଳ ଜିଲ୍ଲା ମୋର ଗର୍ବ ପାଇଛନ୍ତି। ଜଣେ ଟାଡ଼ିଶ୍ୱର ବାଇ ବଣର ମାଙ୍କଡ଼ ଆମକୁ ଏତେ ବଡ଼ ଆନନ୍ଦ ଦେଲା। ଭଗବାନଙ୍କର ଆଶୀର୍ବାଦରୁ ଗୋଟେ ନିରହ ଝିଅର କଣ୍ଠରେ ଖେଳିକରି ଆମର କନ୍ଧମାଳ ଜିଲ୍ଲାକୁ ଉପରକୁ ନେଲା। ମୋଦି ସରକାରଙ୍କୁ ଆଶୀର୍ବାଦ ଦେଉଛି, ଏମିତି ଜୟଯୁକ୍ତ ହଉ, ସେମିତି ବଡ଼ ଲୋକ ହେଇକରି ପ୍ରଜାମାନଙ୍କୁ ପାଳନ କରନ୍ତୁ। ଆମେ ଆମର ଓଡ଼ିଶା ଜୟଯୁକ୍ତ ହଉ, ଭାରତ ସଂସାରରେ, ଭାରତ ରାଜ୍ୟରେ ସମସ୍ତେ ସୁଖୀ ରହନ୍ତୁ, ରୋଗ ଦୁଃଖ ଦୂର ହଉ, ଏତିକି ମୋର ମନସ୍କାମନା।
ମୋ ନାଁ ହେଉଛି ମିନି ନାୟକ, ରାଇକିଆର ସମିତି ସଭ୍ୟା। ମୁଁ ଯେତେବେଳେ ଶୁଣିଲି କନ୍ଧମାଳ ଜିଲ୍ଲା ତାଡ଼ିସୋରର ଜଣେ ବାବା, ମାନେ ଆମ ମା, ଆମ ପରି ନାରୀ ଜାତିର ଜଣେ ମା ପଦ୍ମଶ୍ରୀ ପୁରସ୍କାର ଆମର ପ୍ରଧାନମନ୍ତ୍ରୀଙ୍କ ଠାରୁ ପାଇଛନ୍ତି। ଏତେ ସୁନ୍ଦର କନ୍ଧମାଳରେ ଏତେ ସୁନ୍ଦର ବଣର ମଲ୍ଲି, ସେ ବଣର ଫୁଲ, ବଣର ଫୁଲକୁ ବି ଆମର ପ୍ରଧାନମନ୍ତ୍ରୀ ଭୁଲି ନାହାନ୍ତି। ଏଇ ଫୁଲକୁ ପାଛୋଟି ନେଇକି ଆଜି ମାଆକୁ ପୁରସ୍କାର ଦେଇଛନ୍ତି। ତେଣୁକରି ମୁଁ ଯେତେବେଳେ ଶୁଣିଲି, ସେ ବାବାଙ୍କୁ ମୁଁ ଯେମିତି ଧନ୍ୟବାଦ ଦେବି, ତାଙ୍କ ପାଦ ଛୁଇଁବି, ତାଙ୍କୁ ଦେଖିବି, ସେ ଆଶା ନେଇକି ମୁଁ ସେ ମା ପାଖକୁ ଆଜି ଛୁଟି ଆସିଲି ଆଉ ସେ ମାଆକୁ ଦେଖାଦେଲି। ଆଉ ଆମ ଓଡ଼ିଶା ସରକାର ଆଉ ଭାରତ ସରକାରକୁ ମୁଁ ଧନ୍ୟବାଦ ଦିଏ।
ଓଡ଼ିଶା ସାହିତ୍ୟ ଏକାଡେମୀ ତାଙ୍କୁ ଆଶୁକବି ଭାବରେ ସ୍ୱତନ୍ତ୍ର ପୁରସ୍କାରରେ ସମ୍ମାନିତ କରିଥିଲେ। ଏବେ ସରକାର ତାଙ୍କୁ ପଦ୍ମଶ୍ରୀ ଉପାଧିରେ ଭୂଷିତ କରିବା ପରେ ତାଙ୍କ ନିକଟକୁ ବିଭିନ୍ନ ଆଡ଼ୁ ଶୁଭେଚ୍ଛାର ସୁଅ ଛୁଟୁଛି। ପୂର୍ଣ୍ଣବାସୀ ଜାନୀଙ୍କୁ ପଦ୍ମଶ୍ରୀ ଉପାଧିରେ ସମ୍ମାନିତ କରାଯିବା ପରେ କନ୍ଧମାଳ ସହ ସମଗ୍ର ରାଜ୍ୟ ଆଜି ଗର୍ବିତ। କନ୍ଧମାଳରୁ ଜିଲ୍ଲା ପ୍ରତିନିଧି ପ୍ରଭାତ ନନ୍ଦଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।